ବାବୁରେ, ମହାପୁରୁଷମାନେ ଡାକରା ଦେଇଛନ୍ତି ନାମ ବ୍ରହ୍ମସୂତ୍ର। ବାବୁରେ, ନାମକୁ ଓଲଟେଇ ଦିଅ। ମନା, ମନା ଶବ୍ଦର ଅର୍ଥ କ'ଣ? ଆରେ ମନା ବୋଲନ୍ତି କେହି କେହି, କହନ୍ତି ନାହିଁ ନାଇଁ ନାଇଁ, ଏଠି ନାମକୁ ମନକୁ ମନେଇବାର କଥା ବୋଲେ ମଣେଇବାର କଥା। ଏଇ ନାମ ସୂତ୍ରରେ ମନକୁ ମଣେଇବା, ଏ ମନକୁ ମଣ କରିବା ବା ମନକୁ ସୁହାଇବା, ସେଇ ବିଚାର, ଏ ଜୀବକୁ ସୁହାଇବା କର୍ମସୂତ୍ରର ବିଚାର। ତେଣୁ ସେଥିପାଇଁ ମହାପୁରୁଷମାନେ କହିଛନ୍ତି, ଇରେ ଘୋର କଳି କାଳ ପ୍ରଳୟ ହୋଇବ, ଜ୍ଞାନୀ ହେବେ ବାଟ ବଣା। ଘୋର କଳି କାଳ ପ୍ରଳୟ ହୋଇବ, ଜ୍ଞାନୀ ହେବେ ବାଟ ବଣା। ନାମ ବ୍ରହ୍ମସୂତ୍ର ଅମୃତ ବିଚାର କାହାକୁ ନଥିବ ଜଣା। ବାବୁରେ, ନାମ କଳିଯୁଗର ମନ୍ତ୍ର। ବାବୁରେ, ଏ କଳିଯୁଗର ମନ୍ତ୍ର କ'ଣ? କଳିଯୁଗର ନାମ, କଳିଯୁଗର ନାମ କ'ଣ? ସତ୍ୟଯୁଗରେ ନାମ ହେଉଛି ହରେର ନାମ। ସତ୍ୟଯୁଗରେ ପ୍ରଭୁ ନରସିଂହ ଅବତାର ହେଇଥିଲେ, ତାଙ୍କ ନାମ ହରେ ବୋଲି କୁହାଯାଏ, ହରି, ନରହରି। ବାବୁରେ, ତ୍ରେତୟା ଯୁଗରେ ରାମ, ରାମ ନାମରେ ସେ ଅବତାର ହେଇଥିଲେ। ଦ୍ୱାପର ଯୁଗରେ ଭଗବାନ କୃଷ୍ଣଚନ୍ଦ୍ର ରୂପରେ ଅବତାର ହେଇଥିଲେ। କଳିଯୁଗରେ, ଇରେ କଳିଯୁଗରେ ତ କାହା ନାମ ନାହିଁ, କିନ୍ତୁ କାହିଁକି କୁହାଯାଏ ହେଉଛି କଳିଯୁଗ ନାମ, କଳିଯୁଗ ମନ୍ତ୍ର? ଇଏ କଳିଯୁଗର ନାମ ନୁହେଁ, ଇଏ ହେଉଛି କଳିଯୁଗର ମନ୍ତ୍ର। କିଏ ନା ମହାମନ୍ତ୍ର। ମହାଶବ୍ଦଟିଏ ଲାଗିଛି, ସବୁଠାରୁ ବଡ଼, ମହାନ। ତାକୁ କେମିତି ସୂତ୍ରରେ ଆମେ ବୁଝିବା? ଯଦି ଆମେ କାନରେ, ଆମ କର୍ଣ୍ଣରେ ମନ୍ତ୍ରଟି ଗ୍ରହଣ କରିବା ଗୁରୁଠାରୁ, କ'ଣ କହିଦେବେ ନା ହରେ ରାମ ହରେ ରାମ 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 ହରେ ହରେ, ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ। ବାବୁରେ, ଏ କର୍ଣ୍ଣରେ ଆମେ ଏଇ ଶବ୍ଦକୁ ଶୁଣି ଆମେ ଉଦ୍ଧାର ପାଇବା। ଉଦ୍ଧାର କାହାକୁ କୁହାଯାଏ? ଏଇ ମନ୍ତ୍ରଟାକୁ ଆମେ ଦିନ ରାତି ବସି ଜପ କରିବା, ଖାଇବାକୁ କେଉଁଠୁ ଆସିବ? ଆରେ କର୍ମ ମିଳିବନି, ଅକର୍ମା ହେଇଯିବା, ପ୍ରତିପୋଷଣ କେମିତି ହବା? ନା, ଇଏ ହେଉଛି ନାମ ସୂତ୍ରର କର୍ମ ବିଚାର, ହେଉଛି ନାମ ସୂତ୍ରର କର୍ମ ବିଚାର। ସତ୍ୟରେ ହରେର ନାମ, ହରେ ହେଉଛି କ'ଣ? ସୂତ୍ର ଆହରଣ କରିବା, ହରେର କାରିକା, ସୂତ୍ର କାରିକା ଆହରଣ କରିବା ହରେ। ରାମ କୌଶଳର ପ୍ରତୀକ, ଆମେ କୌଶଳ କରିବା ବୋଲେ ବୁଦ୍ଧି ଖଟେଇବା। କୃଷ୍ଣ ହେଲେ କିଏ ନା କର୍ମର ପ୍ରତୀକ, କର୍ଷ ଇତି କୃଷ୍ଣ, ଆମର କର୍ମର ପ୍ରତୀକ ବାବୁରେ। ତେଣୁ ହରେ କା ଭଳିଆ ନା ହରେଙ୍କ ଭଳିଆ ହରେ। ହରେ ହେଉଛନ୍ତି ସତ୍ୟ ଯୁଗର ସତ୍ୟର ପ୍ରତିପାଦନ ଏ ଜୀବ କରିବା ଦରକାର। ତାପରେ ହରେଙ୍କ ଭଳିଆ ହରେ, ରାମଙ୍କ ଭଳିଆ ହରେ। ରାମଙ୍କର କ'ଣ ନା କ୍ରିୟାକଳାପ, ପିତୃମାତୃ ଭକ୍ତି, ଗୁରୁ ଗୁରୁଜନକୁ ଭକ୍ତି, ସମସ୍ତଙ୍କୁ ମାନ୍ୟତା, ପରିବାର ମଧ୍ୟରେ ସ୍ନେହ, ଶ୍ରଦ୍ଧା, ପ୍ରୀତି, ବାତ୍ସଲ୍ୟତା। ତେଣୁ ରାମଙ୍କ ଭଳିଆ ହରେ, କର୍ମ କୌଶଳର କଥା ରାମଙ୍କର। ଦ୍ୱାପର ଯୁଗରେ କୃଷ୍ଣ, ତୁ କୃଷ୍ଣ ଭଳିଆ ହରେ। କୃଷ୍ଣ କ'ଣ ନା ସ୍ନେହର ପ୍ରତୀକ, ଶ୍ରଦ୍ଧାର ପ୍ରତୀକ, ପ୍ରେମିକର ପ୍ରତୀକ, ଉତ୍ସାହର ପ୍ରତୀକ, ନ୍ୟାୟ ନୀତିର ପ୍ରତୀକ, ଶାସନର ପ୍ରତୀକ। ସବୁ କଥା ହିଁ କୃଷ୍ଣ କରିଥିଲେ, ରାଜୁତି କରିଥିଲେ, ପ୍ରଜାଙ୍କୁ କେମିତି ପାଳନ କରୁଥିଲେ, କେମିତି ସ୍ନେହ, ଶ୍ରଦ୍ଧା, ମମତା, ବାତ୍ସଲ୍ୟରେ ସମସ୍ତଙ୍କୁ ବାନ୍ଧି ରଖିଥିଲେ, ସମସ୍ତେ ତାଙ୍କ ପ୍ରତି ଆକୃଷ୍ଟ ହୋଇଥିଲେ। ତୁ ଟିକେ ସେଇଭଳିଆ ହରେ। ତେଣୁ ହରେ ରାମ, ହରେ କୃଷ୍ଣ, ହରଙ୍କ ଭଳିଆ ହରେ।